ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ବର୍ତ୍ତମାନ ଆମେ ଚାଲିଲୁ ଜଗନ୍ନାଥ ଧାମ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ କି ଜୟ ହୋ। ଆକ୍ଚୁଆଲି ଆମର ଗଞ୍ଜାମ ଜିଲ୍ଲାରେ ଗୋଟେ ଯେଉଁ ଇସ୍କନ ସବୁ ସେଣ୍ଟର ମାନେ ନାମହଟ ମାନେ ଅଛନ୍ତି, ତ ଆମର ଯିଏ ଆଙ୍କୁଶପୁର ଇସ୍କନ ବ୍ରହ୍ମପୁରର ଯିଏ ସଭାପତି, ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀ ଶ୍ରୀମଦ୍ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ, ତାଙ୍କ ଅଧ୍ୟକ୍ଷତାରେ ଆମେ ଆମର ଗୋଟେ ପ୍ରଭୁପାଦ ସେନା ବୋଲି ଗୋଟେ ମୁଭମେଣ୍ଟ ଆରମ୍ଭ ହେଉଛି କାଲିଠାରୁ, 1 ଜୁନ୍ ଠାରୁ। କାଲି ଇନାଗୁରେସନ୍ ହେବ, ମାନେ ପୁରୀ ଧାମରେ, ଶ୍ରୀକ୍ଷେତ୍ର ଧାମରେ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଚୈତନ୍ୟ ମଠ ନା କ'ଣ ଏମିତି ଗୋଟେ ଅଛି, ଭଲରେ ଜାଣିନାହିଁ। ତ ସେଇଠି ପ୍ରୋଗ୍ରାମ୍ ଅଛି। ତ 1 ତାରିଖରେ କାଲି ହେବ ଇନାଗୁରେସନ୍ ଡେ ଅଫ୍ ପ୍ରଭୁପାଦ ସେନା। ତ ଏଇ ସେନାଟି ଗୋଟେ ଗଠନ କରୁଛନ୍ତି ମହାରାଜ। ଏ ସେନାର ଗଠନର ଲକ୍ଷ୍ୟ ହେଲା ସମସ୍ତେ ଭକ୍ତମାନେ ମିଳିତ ହୋଇ ରହିବେ, ପ୍ରଭୁପାଦଙ୍କର ଯେଉଁ ମିଶନ ଅଛି, ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାକୁ ପ୍ରଚାର ପ୍ରସାର କରିବେ। ତ ସେଇ ଉଦ୍ଦେଶ୍ୟ ନେଇକି ଗୋଟେ ପ୍ରଭୁପାଦ ସେନା ବୋଲି ଗଠନ କରାହେଉଛି। ଆଉ ସେଥିପାଇଁ ଆମେ ସେଇ ସେନାରେ ସମସ୍ତେ ଅଛୁ, ମେମ୍ବର ଅଛୁ। ତ ଏମିତି ହେଇକିରି ଆମର ଇସ୍କନ ଖଲିକୋଟ ନାମହଟ ଠାରୁ 50-55 ଜଣ ମାତାଜୀ ପ୍ରଭୁଜୀ ଯାଉଛନ୍ତି। ଏମିତିକି ପୁରା ଗଞ୍ଜାମରୁ ସମସ୍ତେ ଆସୁଛନ୍ତି, 150-200 ବୋଧେ ଆସିବେ ସମସ୍ତେ। ସେନାରେ ଅଧ୍ୟକ୍ଷ ମାନେ ମେମ୍ବରସିପ୍ ନେଇଛନ୍ତି। ଆଉ ସମସ୍ତଙ୍କୁ ସେଠି ମାନେ ଇନଷ୍ଟ୍ରକ୍ସନ୍ ଦିଆହେବ କେମିତି କ'ଣ ମିଳିତ ହେଇକି ଆମେ ଇସ୍କନ ସଂସ୍ଥାକୁ ମଜବୁତ କରିବା, ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଶିକ୍ଷା ଅଛି, ଯେଉଁ ମିଶନ ଭିଜନ ଅଛି, ତାକୁ କେମିତି ପ୍ରଚାର ପ୍ରସାର କରିବା, ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ପ୍ରଚାର ପ୍ରସାର କରିବା, ଯାହାଫଳରେ ଏଇ ଯେଉଁ ଫଲେନ୍ ସୋଲ୍, ଆମେ ଯେଉଁ ଜୀବାତ୍ମା ମାନେ ସେ ସବୁ ବିମୁଖ ହେଇକି ଭଗବତ ବିମୁଖ ହେଇକି ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେଇକି ଜୀବର ମାନବ ଜୀବନ ସଫଳ ହେବ, ସେ ଉଦ୍ଦେଶ୍ୟ ନେଇକି ଗୋଟେ ସେନା ଗଠନ ହେଉଛି। ତ କାଲି ତାର ଇନାଗୁରେସନ୍ ଡେ, ସେଥିପାଇଁ ଆମେ ସମସ୍ତେ ବାହାରିଲୁ ଆଜି 31। ତ ଆଜି ଆମେ ଯିବୁ ମହାମନ୍ତ୍ର ପ୍ରଭୁଙ୍କ ପାଖକୁ, ସେଇଠୁ ଆମେ ସମସ୍ତେ ମିଶି ଟ୍ରେନ୍ରେ କିଏ କେଉଁ ହିସାବରେ ଯିବେ। ଆଜି ପୂର୍ବ ଦିନରୁ ଆମେ ସବୁ ପଳାଉଛୁ, ଯାହାଫଳରେ ଆମେ ସେଇଠି ଠାକୁରଙ୍କୁ ଜଗନ୍ନାଥଜୀଙ୍କୁ ଦର୍ଶନ ହେବୁ କରିବୁ, ମହାନଦୀରେ ବୁଡ଼ ଦେବୁ, ଏମିତି ସବୁ ସେଇଠି ଭ୍ରମଣ କରିବା। କଲା ପରେ କାଲି ସକାଳେ 11ଟାରୁ ପ୍ରୋଗ୍ରାମ୍ ଅଛି, 4ଟା ଯାଏ। କାଲି ମହାପ୍ରସାଦ ପାଇ ଆମେ ଫେରିବୁ। ତ ଏଇଭଳି ଭାବେ ଆମେ ଯାତ୍ରା ଆରମ୍ଭ କରୁଛୁ। ଆଉ ଆମର ଏହି ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି, କେମିତି ପ୍ରଭୁ ସେନା ହେଲା, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଆମ ମହାରାଜ ଦେଲେ, ସବୁ ଏଇ ବ୍ଲଗ୍ରେ ଆପଣ ଜାଣିପାରିବେ। ତ ଭିଡ଼ିଓରେ ବନି ରୁହନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ ହୋ, ଜୟ ହୋ। ହରି ବୋଲ।
ଚଲେଇଲା ସେ ଆମକୁ ଆଉ ଚାନ୍ସ ଦେଲାନି।
ଗୋରସ ଛାଡ଼ି
ଛାଡ଼ି।
ନନଷ୍ଟପ୍ ହରି ବୋଲ।
ବାବୁ ଜୟଧ୍ୱନି ଦେଇ ତାକୁ କାହିଁ ଛାଡ଼ିଲୁ?
ଜୟ।
ଆରେ ଆମେ ଆଉ ବୋଲିବୁନି କିରେ, ଆମେ ବୋଲିବୁନି, ତୁ ଆଉ ଆମକୁ ଚାନ୍ସ ଦଉନୁ ଏକା।
ଦେଖୁଥିଲେ କେମିତି ଗୋବିନ୍ଦ ସୁନ୍ଦର ଭାବେ ନୃସିଂହ ଆରତି କରୁଥିଲେ। ନୃସିଂହ ପ୍ରଣାମ। ନାଇଁ, ଆମେ ବି କୁଆଡ଼େ ଯାଉଛେ?
ଆମେ ପୁରୀ।
ହଁ। ପୁରୀ। ପୁରୀ କ'ଣ ହଉଛି କି?
ଜଗନ୍ନାଥ ଅଛି।
ଜଗନ୍ନାଥ? ଆଚ୍ଛା, ଜଗନ୍ନାଥ ଦର୍ଶନ କରିବା ନାଇଁ?
ହଁ।
ଏ ବଢିଆ। ଆଉ
ଆଉ କଣ କରିବା?
ବଳିଆକୁ ନମ କଲା।
ବଳିଆକୁ।
ବଳିଆକୁ ନମ କରିବା।
ଆଉ
ନମ କଲା।
ସୁଭଦ୍ରାକୁ। ଆଉ
ଆଉ ବୁଲିବି।
ସମୁଦ୍ରରେ ଗାଧୋଇବା।
ବୁଲିବା।
ପାଣିରେ ପହଁରିବା ହବନି?
ନାଇଁ।
ନାଇଁ। ହରି ବୋଲ, ହରେ କୃଷ୍ଣ। ଆମେ ଆସି ପହଞ୍ଚିଗଲୁ। ଆମେ ଆପଣମାନେ ଜାଣିଥିବେ ମହାମନ୍ତ୍ର ପ୍ରଭୁଙ୍କ ସାଙ୍ଗରେ ଆସିଛୁ। ମୁଁ ସକାଳେ କହିଥିଲି ଆପଣଙ୍କୁ କେମିତି କ'ଣ କେଉଁ ପ୍ରୋଗ୍ରାମରେ ଯାଉଛୁ। ତ ରାସ୍ତାରେ ବି ହେଇଛୁ। ଆଉ ଚନ୍ଦନପୁର ଅଳ୍ପ ବାଟ, ତାପରେ ପୁରୀ ଆସିବେ। ତ ରାସ୍ତାରେ ଆମେ ଗୋଟେ ଜାଗାରେ ଅଛୁ, ଟିକେ ଭୋକ ଲାଗିଲା। ସବୁ ଘରୁ ସୁନ୍ଦର ଭାବେ ପ୍ରସାଦ ନେଇକି ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ମାତାଜୀ? ରୁଟି ଆଉ ଟମାଟୋ ଚଟଣି। ହରି ବୋଲ। ଆଉ କାକରା, କାକରା ପିଠା, ଚୁଡ଼ା ଭଜା। ସମସ୍ତେ ବସିକି ଏଠି। ନିତ୍ୟା ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରେ କୃଷ୍ଣ। ମୁଠି ଦେବି, ମୁଁ ତାପରେ ରଖିଦେବି, ଖାଇବି। ଆଉ କାକରା ପିଠା, ରୁଟି ଏପଟେ ବି ଅଛି ମାତାଜୀ।
ପାଣି ପିଇବି।
ଆରେ ଏଇଟା କ'ଣ? ଓ ବଢ଼ିଆ ହେଇଛି।
ନିଅ, ପିଠା ନିଅ।
ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଭଲ ଜାଗାଟେ ଆମେ ବସିଛୁ। ପ୍ରଭୁଜୀ ଦିଅନ୍ତୁ। ପ୍ରଭୁଜୀ ଭଲ ଲାଗୁନି?
ମୁଣ୍ଡଟା ବୁଲେଇ
ବୁଲି ହେଉଛି?
ଆମେ ପଛରେ ବସି ପଡ଼ିବ। ହଁ।
ତୁ ଖାଇଲୁନି?
କାଲି ପ୍ରଭୁ ଖାଇଲେନି ନା? ପୁରା ବଣଭୋଜି ଆଉ ବଢ଼ିଆ ଜାଗାଟା ମଧ୍ୟ ଭଲ, ଠିକ୍ ଜାଗା ରଖିଲେ। ଏପଟେ ରୋଡ଼ଟା ଅଛି, ଏପଟେ ରୋଡ଼ ଅଛି, ପାଗଟା ବଢ଼ିଆ ହେଇଛି, ପ୍ଲସ୍ ପୁରା ପିଓର ଜାଗାଟାରେ ବସିଲୁ। ପୋଖରୀ ଅଛି, ରୁଟି, ଡାଲମା, ଭାତ, ପିଠା ପୁରା।
ଟମାଟୋ ଚଟନି।
ତ ଧୋଇବା ପାଇଁ ଆମକୁ ଗୋଟେ ପାଣି ମିଳିଲାନି, ବୁଝିଲେ? ଯେତିକି ପାଣି ଥିଲା ସବୁ ପିଇ ପିଇ କରିଦେଲୁ, ହାତ ଧୋଇବା ପାଣି ନାହିଁ। ପୁରା ଗୋଟେ ମିନେରାଲ ୱାଟର ଆସୁଛୁ। ଦେଖ, ଏ ପାଣି ପିଇ ମଧ୍ୟ ହେବ। ଦେଖ, ଲୋକ ସହରରେ ସବୁ ପାଣି ଟେପ୍ ଫେପ୍ ଲଗେଇ ସବୁ ପିଉଛନ୍ତି, ଆମେ
ଏଇ ପାଣି ବହୁତ ଭିଟାମିନ୍ ନାଇଁ?
ମ୍ୟାଗ୍ନେସିୟମ୍, ଟିଟାନିୟମ୍ ସବୁ ଅଛି। କୁଆଡ଼େ? ଏ ଜନ ଜନରେ ଜନରେ ଆଉ ଜନରେ କ'ଣ ପାଇଁ?
ବୁଟ ବସିକି ଓଦା ହେଇଯିବ।
ହଁ, କାହିଁକି ଆଉ ମାତ୍ର ଇଏ ଗୋଟେ ଅଲଗା ମଜା ନାଇଁ? ସେଥିପାଇଁ ତ ଆମେ ତେଲ ପକେଇ ଆସିଲେ ଏତେ ବାଟ। ତୁ ଆସେରି ଆସେରେ ତ ଆଉ ନାଇଁ, ତୁ ନାଇଁ। ଏ ହେ, ଏଠି ପାଣି ଅଛି,
କାଇଁ ଯାଉଛନ୍ତି? ପୋଛି ଦେବି ନହେଲେ କାହିଁକି ଟିକେ।
ତାକୁ ପାଣି ଦେଇଦିଅ ଟୋପାଟେ ହାତକୁ। ସେଇଠି ସେମିତି ପାଣି ହାତ ମୁହଁରେ ମାରିଦେ ଟିକେ, ଅଳ୍ପ। ମା ଧୋଇବେ ଅଳ୍ପ। ହେଇଗଲା ପୁରା ଠୋପି ଠୋପି ନା ଠିପି। ମିନେରାଲ ୱାଟରଟା ଆଣିଲୁ ଆମେ। ଯେତିକି ଆନନ୍ଦ ଆସିଲାନି। ପାଣି ଆଣିଛୁ, ଦେଖ, ପୁରା ମିନେରାଲ ୱାଟର। ନାଇଁ ମଇଳା ଅଛି? ମଇଳା ଅଛି? କିଛି ମଇଳା ନାହିଁ।
ଟିକେ ଖାଲି ହାତ ଦିଅ, ପାଟି।
ଏଇଟା ଧୋଇବା ପାଇଁ। ଆମର ଗୋଟେ ବୁଲଛି। ଏ ମୁଁ ତ ବସି ପଡ଼ିବି। ପ୍ରଭୁ ହରିବୋଲ। ଦେଖନ୍ତୁ, ବଢ଼ିଆ ଜିନିଷଟା ଖାଉଛନ୍ତି ପ୍ରଭୁ। ଆମେ ସମସ୍ତେ ପାଇଲୁ। ଆଜି କ'ଣ କ'ଣ ପାଇଲେ? ରୁଟି, ଟମାଟୋ ଚଟଣି, ଡାଲି, ଭାତ, ପିଠା, ଦୁଇ ତିନି ପ୍ରକାର ପିଠା ଆଉ ବୁଟ, ଝାଲ ବୁଟ।
ଝାଲ ବୁଟ।
ପୁରା ରାସ୍ତା କଡ଼ରେ ବସିକିରି ସୁନ୍ଦର ଜାଗାରେ ପାଇଲୁ।
ମୁଁ ଅଧିକ ଟିକେ ଧରିଦେଇଛି ଲୋଭରେ।
ହରି ବୋଲ। ପାଗଟା ବି ବଢ଼ିଆ ହେଇଛି, ଜାଗାଟା ବି ବଢ଼ିଆ ହେଇଛି। ଆଉ ଅଳ୍ପ ବାଟ ଅଛି, ପଳେଇବା ଜଗନ୍ନାଥ ଧାମ।
ଏଇଠି
ନାଇଁ।
ହେଇପାରିବ ନାହିଁ। ଆସ ଆସ ଆସ।
ପୁରା ମସ୍ତି ଆଉ।
ଚଢି ପାରୁନି।
ପଡ଼ିଯିବ ପଡ଼ିଯିବ। ଆହୁରି ଚିପ୍ସ ଅଛି।
ନାଇଁ, ମୁଁ ଖାଇବିନି। ନାଇଁ, ମୁଁ ଖାଉନି, ଖାଉନି। ନାଇଁ, ସତରେ ମୁଁ ଖାଉନି, ଖାଉନି।
ହଁ, ଚୁଡ଼ା ଭଜା ଅଛି ଆହୁରି। ଆଉ କ'ଣ ଅଛି କି? ଚୁଡ଼ା ଭଜା।
ସେଉ ଅଛି।
ହଁ, ସେଉ ଅଛି ନା?
ସେଉ ଅଛି, ଆଉ କ'ଣ ଅଛି?
ଯୋଉ କାଲି ଯୋଉ ହେଇଥିଲା।
ଓ, ମାଲସା ଭୋଗଟା ରହିଗଲା।
ହଁ?
ବାହାର କରିଥିଲି, ହେଇଥାନ୍ତା।
ଏ ହେ।
ଏଠି ମାଲସା ଭୋଗ।
ପହଞ୍ଚିଲେ, ପହଞ୍ଚିବେ ସବୁ।
ମାତାଜୀ, ମଣିକୁଣ୍ଡଳ ମାତାଜୀ, ଏରା ସବୁ ଗ୍ରୁପ ଡେ।
ହଁ। ଏ ଦେଖ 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 ଦେଖ।
ଏଇଟା ଏଥର ଧୋଇଦିଅ।
ପଲିଥିନଟେ ବାନ୍ଧି ଦିଅନ୍ତୁ ମାତାଜୀ, ସେ ପାଣି ସେ ଗିନାଟା ବାନ୍ଧି ଦେଇଥାନ୍ତୁ।
ହାତ ଧୋଇବା ପାଇଁ ୱାଶ ବେସିନ୍ ଅଛି ସେଠି। ଅଛି ଫଟୋ ଉଠେଇବା ପରା।
ଇଆଡ଼େ ଅନା, ଇଆଡ଼େ ଅନା।
ଲାଇଟ୍ ଲଗା, ଲାଇଟ୍ ଲଗା।
ଇଆଡ଼େ ଅନା।
ନା ନା, ପ୍ରଭୁଙ୍କ ନା।
ଅନାରେ, ତୋର ଭିଡ଼ିଓ ହେଇଯିବ ତାଙ୍କେ।
ତାପରେ?
ଖାଆନ୍ତୁ।
ପଛେ ପଛେ।
କାଇଁ ଗାଇଲେ ଗାଇଲେ ଗାଇଲେ।
ବୋଲେ ବୋଲେ ବୋଲେ।
ବଢ଼ିଆ ଆସୁଛି। ଦିଦିନି କିଛି ଆସୁନି।
ଯାହା ପଡ଼ିଲା।
ଏ ନିତୁ, କାଇଁ ଦେଖିଲେ ଦେଖିଲ କେମିତି ଗାଉଛୁ କାଇଁ?
ଏପଟେ ଦି ଜଣ।
ଏକା
ନା ନା ନା, ଏକା ତ ଭକତ ଜୋର
ଏକା ତ
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ।
ବଢିଆ ହେଲା ଆଉ। ତାଳିଆ ତାଳିଆ।
ମାତା ପିତା ଭକତ ବନ୍ଧୁ, ଭକତ ତୋ ମାତା ପିତା
ପିଲାମାନେ ବହୁତ ସୁନ୍ଦର ଭଜନ, ଜଗନ୍ନାଥ ଭଜନ ଗାଉଛନ୍ତି। ଆମେ ଜଗନ୍ନାଥ ଧାମ ଯାଉଛୁ, ଶ୍ରୀକ୍ଷେତ୍ର ଯାଉଛୁ। ତ ପୁରା ପିଲା ଦୁଇ ଜଣ ଦୁଇ ମକର ଜଗନ୍ନାଥଙ୍କ ଭଜନ ଗାଉଛନ୍ତି। ଆଉ ଗୋବିନ୍ଦ ପ୍ରଭୁ ମଧ୍ୟ ଛାଡ଼ୁନାହାନ୍ତି ମଝିରେ ମଝିରେ, କାହିଁକିନା ସିଏ ବି କହୁଛନ୍ତି ହମ୍ କିଛି ସେ କମ୍ ନାହିଁ ଭୈୟା। ହଁ, ଚାଲିଛି ବହୁତ ସୁନ୍ଦର ଜର୍ଣ୍ଣି। ଆମ ମହାମନ୍ତ୍ର ପ୍ରଭୁ ବସୁଛନ୍ତି, ଭେରି କ୍ୟୁଟ୍।
ହରି
ହରି ବୋଲ।
ବେଦୀକୁ ଛାଡ଼ି
ଏ ନିତୁକୁ ଆସୁଛି କି ଗୀତଟା? ସେ ଭିତରେ ରଖିଛି କ୍ୟାସେଟ୍।
ଭିତରେ ଭିତରେ ଜାଣି ଶୁଣି ରଖିଛି ଆଉ।
ଆମ ଆଗରେ ଗାଉନି କେବେ।
ସାଙ୍ଗମାନଙ୍କ ଆଗରେ କରୁଛି ଆଉ।
କାଇଁ ଗୋବିନ୍ଦ ପ୍ରଭୁ, କାଇଁ ଟିକେ କାଇଁ?
ବୋଲୁ ବୋଲୁ, ତୁ ଦିଦିଙ୍କୁ ବୋଲିଦେଲେ ନା କ୍ୟାମେରା କଣ ପ୍ରଭୁଜୀ।
ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳସୀ ହରି।
ଜୟ ଶ୍ରୀ
ଟଙ୍କା
ନରସିଂହ ପରତୋ ନରସିଂହ।
ଜୟ
ତବ କର କମଲ ହରେ ନଖ ଅଦ୍ଭୁତ ଶୃଙ୍ଗ ଲଳିତା ହିରଣ୍ୟକଶିପୁ।
ସାର୍ ରେ।
ଏଇଟା ହେଉଛି ବର୍ତ୍ତମାନ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀର ଗୋଟେ ଏଇଟା କ'ଣ ଲଜ୍ଟା ନାଁ କ'ଣ? ଏ ଲଜ୍ ନାଁ କ'ଣ?
ଚନ୍ଦନ ଲଜ୍।
ଚନ୍ଦନ ଲଜ୍, ବହୁତ ବଢ଼ିଆ ଲଜ୍ଟି ଚନ୍ଦନ ଲଜ୍। ଏଇଟା ଆମେ ସମସ୍ତେ 4-5ଟା ରୁମ୍ ନେଇଛୁ, ସମସ୍ତେ ଏଠି ଅଛୁ, ସବୁ ସେୟାରିଂ ହେଇକି ଅଛୁ। ହଁ, ଆଉ ବଢ଼ିଆ ପବନ ହେଉଛି ଦେଖନ୍ତୁ, ଏପଟେ ସମୁଦ୍ର କୂଳ, ବାକି ସେପଟେ ବଡ଼ ଦେଉଳ। ତ ଆମେ ଟିକେ ପରେ ଫ୍ରେଶ୍ ହେଇଗଲୁ, ଫ୍ରେଶ୍ ହେଇକି ଟିକେ ପରେ ଯିବୁ। ଆଉ ହେବ ବୋଲେ ଆପଣଙ୍କୁ ବଡ଼ଦାଣ୍ଡ ପଟେ ଦେଖେଇବି ଯଦି ଆମେ ନେବୁ କ୍ୟାମେରା, ନହେଲେ କାଲି ସକାଳେ ହିଁ ଦେଖେଇପାରିବି ବଡ଼ଦାଣ୍ଡ। ତ ଏପଟେ ଆପଣଙ୍କର ନରେନ୍ଦ୍ର ପୋଖରୀ, ଯେଉଁଠିକି ରିସେଣ୍ଟଲି ଏବେ ଆପଣଙ୍କର ଚନ୍ଦନ ଯାତ୍ରା ଯାଇଛି। ତ ବର୍ତ୍ତମାନ ଏଠି ଅଛୁ, ଫ୍ରେଶ୍ ହେଇଗଲୁ ଟିକେ, ଅବଶ୍ୟ ଲେଟ୍ ହେଲା ଆସିବାରେ। ତ ସେଇ ହିସାବରେ ଆମେ ତାପରେ କାଲି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଆପଣଙ୍କୁ ଆମେ ବ୍ଲଗ୍ରେ ଦେଖିବୁ। ତ ବ୍ଲଗ୍ରେ ବନି ରୁହନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜଗନ୍ନାଥ ସ୍ୱାମୀ କି ଜୟ ହୋ, ଜୟ ହୋ। ପ୍ରଭୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ନିତାଇ ଗୌର ପ୍ରେମାନନ୍ଦେ। ଦେଖନ୍ତୁ ଆଜି କେତେ ବଡ଼ ଭାଗ୍ୟ ଏ ଅଧମର ଯେ ଆଜି ସାଧୁ ସଙ୍ଗ ବୈଷ୍ଣବମାନଙ୍କ ସଙ୍ଗରେ ଆଜି ଜଗନ୍ନାଥ ଧାମରେ ଆସି ପହଞ୍ଚି ଯାଇଛୁ ସମସ୍ତେ। ଯେମିତି ସକାଳୁ ମୁଁ ଆପଣଙ୍କୁ କହିଥିଲି ଯେ ଯେମିତି ଆମର ଇସ୍କନ ତରଫରୁ ଗୋଟେ ମାନେ ପ୍ରଭୁପାଦ ସେନା ବୋଲି ଗୋଟେ ବହୁତ ବଡ଼ ମିଶନ ଆରମ୍ଭ ହେଉଛି, ଯାହାଫଳରେ କି ଆମେ ସମସ୍ତଙ୍କୁ ମାନେ ପ୍ରଭୁପାଦଙ୍କ ଯେଉଁ ମିଶନ ଅଛି ତାକୁ ପ୍ରଚାର ପ୍ରସାର କରିବୁ, ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାକୁ ଆହୁରି ପ୍ରଚାର ପ୍ରସାର କରିବୁ, ସମସ୍ତେ ଭକ୍ତମାନଙ୍କ ମାନେ ସାହାଯ୍ୟ କରିକି ପ୍ରଚାରର ଯେମିତି ବେଶୀ ଆଗକୁ ଯିବ ସେଇ ହିସାବରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କାଲି ଇନାଗୁରେଟ୍ ହେଉଛି 1 ଜୁନରେ, ଆପଣମାନେ ସକାଳେ ମୁଁ କହିଥିଲି। ତ ସେଇ ହିସାବରେ ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଅଛୁ କେଉଁଠି ପ୍ରଭୁ ଏଇଟା?
ଚନ୍ଦନ ଲଜ୍।
ଚନ୍ଦନ ଲଜ୍ ନା ନରେନ୍ଦ୍ର ପୋଖରୀ ପାଖରେ।
ନରେନ୍ଦ୍ର କୋଣ।
ନରେନ୍ଦ୍ର କୋଣ ପାଖରେ ସମସ୍ତେ ଅଛୁ। ଆଉ ପୁରା 5-7ଟା ରୁମ୍ ନିଆହେଇଛି। ବହୁତ ଭକ୍ତ ଆସିଛନ୍ତି ଆମ ଇସ୍କନ ଖଲିକୋଟ ତରଫରୁ, ବାକି ଗଞ୍ଜାମ ତରଫରୁ ସବୁ ଆସିଛନ୍ତି। କାଲି ସବୁ ଭେଟ ହେବ ଆଉ ବହୁତ ଆନନ୍ଦ ଆସିବ, ବହୁତ ଶିଖିବାକୁ ମିଳିବ। ଆଉ ଆମର ଶ୍ରୀମଦ୍ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜଙ୍କ ସାନ୍ନିଧ୍ୟରେ ସେଇ ଅନୁଷ୍ଠାନରେ ସେଇ ପ୍ରୋଗ୍ରାମ ଯୋଗ ଦେଇ ନିଜ ଧନ୍ୟ ମନେ କରିବୁ। ଆଉ ପ୍ରଭୁପାଦଙ୍କର ମିଶନରେ ସମସ୍ତେ ଗୁଣ୍ଡୁଚି ମୂଷା ହେଇ ସେନାରେ ସେନା ରୂପେ କାର୍ଯ୍ୟରତ ରହି ପ୍ରଚାର ପ୍ରସାରକୁ ଆଗକୁ ବଢ଼ିବୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଇଏ ଆମର ଭେରି କ୍ୟୁଟ୍ କୈଳାସ ପ୍ରଭୁ, ଇଏ ଆମର ମହାମନ୍ତ୍ର ପ୍ରଭୁ, ଦି କୀର୍ତ୍ତନ କିଙ୍ଗ ହରି। ଆମର the one and only Panchapana ପ୍ରଭୁ, ଯିଏକି ଭାଗବତମର ବହୁତ ସୁନ୍ଦର କଥା ପ୍ରଚାର କରନ୍ତି, ପ୍ରିଚିଂ କରନ୍ତି। ଆମର ସବୁଠୁ ମାନେ ରକିଂ ଷ୍ଟାର ସନ୍ତୋଷ ପ୍ରଭୁ ଆସୁଛନ୍ତି।
ହରେ କୃଷ୍ଣ। ସନ୍ତୋଷ ପ୍ରଭୁ। ହରି ବୋଲ।
ବହୁତ ସୁନ୍ଦର ମାନେ NRI ଡିଭୋଟି ହରିବୋଲ।
ଖାସ ପ୍ରଭୁପାଦ ସେନା ପାଇଁ।
ପ୍ରଭୁପାଦ ସେନା ପାଇଁ ଆସିଛନ୍ତି।
Fund collection department, fund collection department.
ତ ଏଇ ହିସାବରେ ଆମେ ସମସ୍ତେ ଏବେ ରେଡି ହଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଇଏ ଆମର କୁନି ଝିଅ
ହରିବୋଲ।
ହରି ବୋଲ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରି ବୋଲ।
ସାଉଥ ଆଫ୍ରିକାରୁ।
ବିଦେଶରୁ ଆସିଛନ୍ତି ଖାସ ପ୍ରଭୁପାଦ ସେନା ଉପଲକ୍ଷେ, ବୁଝିଲେ?
ହରି ବୋଲ, ହରି ବୋଲ।
ପ୍ରଭୁ ହେଉଛନ୍ତି ଆମର ରାଜକିଶୋର ପ୍ରଭୁ from Khallikote, one and only, all the way from Khallikote, Ganjam.
South Africa.
South Africa ନାହିଁ ପ୍ରଭୁଜୀ, ପୁରା ରକ୍ ଆଣ୍ଡ ରୋଲରେ। ହୋ ହରି ବୋଲ।
ଜଗନ୍ନାଥ।
ଏଇଟା ଲଗେଇ।
ଗନ୍ଧିଆଟା କୁଆଡ଼େ ପଳେଇଗଲା?
ଏଇଟା ଆମର ସମସ୍ତେ ମାତାଜୀ ହରେ କୃଷ୍ଣ। ଦେଖନ୍ତୁ, ଆମେ ସେପଟେ ଥିଲୁ, ଏପଟେ ମାତାଜୀ ମାନେ ଅଛନ୍ତି। ଏମିତି ହେଇକି ଆମର ଏଠି 5-6ଟା ରୁମ୍ ନିଆହେଇଛି, ଆଉ ବାକି ବହୁତ ଆଡ଼ୁ ଭକ୍ତ ଆସୁଛନ୍ତି। ଏହି ହିସାବରେ ଆମେ ସମସ୍ତେ ଆସି ପହଞ୍ଚିଗଲୁ ଧାମରେ। ତାପରେ ଆମେ ଏବେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ଆକ୍ଚୁଆଲି କ୍ୟାମେରାଟା ଆଉ ନେବାନି, ରଖିଦିଅ। କ୍ୟାମେରା, ମୋବାଇଲ, ଚପଲ ସବୁ ରଖିଦେବା। ସକାଳୁ ଆଉଥରେ ମନ୍ଦିର ଯିବା, ସମସ୍ତେ ଗଲେ ସବୁ ଭିଡ଼ିଓ କରିବା, ସବୁ ବୁଲାବୁଲି କରିବା। ହେଲା, ଚାଲ। ଖାଲି ପାଣିଟା ଏକା, ହଁ?
ଏଇନା ଖାଲି ଠାକୁରଙ୍କୁ ଦର୍ଶନ କରି ପଳେଇ
ଦର୍ଶନ ହବ, ରାତି 12ଟା ଘରକୁ ଆସିବା। ସେଠି ପ୍ରଭୁ ଆମକୁ କହିବେ କୋଉଠି କ'ଣ ଅଛି, ପଞ୍ଚୁ ପାଣ୍ଡବ ପ୍ରଭୁ ବତେଇବେ। ଚलो, ନିତାଇ ଗୌର ପ୍ରେମାନନ୍ଦେ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଶ୍ରୀକ୍ଷେତ୍ର ପୁରୀ ଧାମ କି ଜୟ।
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ମାତାଜୀ ହରେ କୃଷ୍ଣ। ମାତାଜୀ କୋଉଠୁ ଆସିଛନ୍ତି? ଖଲିକୋଟରୁ। ଆଚ୍ଛା, ବହୁତ ବଢ଼ିଆ। ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହରେ
ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଯେମିତି ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ସକାଳୁ ସମସ୍ତେ ରେଡ଼ି ହେଇକି ଏଇ ଚନ୍ଦନ ଲଜରେ ଥିଲୁ। କାଲି ସନ୍ଧ୍ୟାବେଳେ ଅବଶ୍ୟ ଆମେ ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ବହୁତ ରାତିରେ ଦର୍ଶନ ହେଲା ନାହିଁ ପ୍ରଭୁ। କେତେବେଳେ ହେଲା ଦର୍ଶନ?
ଗୋଟେ।
ରାତି 1ରେ ଦର୍ଶନ କଲୁ। ବହୁତ ଭିଡ଼ ଥିଲା ମନ୍ଦିରରେ। ଆଉ ବାକି ସନ୍ଧ୍ୟାକାଳୀନ ଯେଉଁ ଆମର ଯାହା ବ୍ଲଗିଂ କିଛି ହେଇପାରିନଥିଲା। ତ ଆଜି ଆମେ ପୁରା ଦିନର ଯାହା ବି ହେବ ସବୁ ଦେଖେଇବୁ। ବାକି ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ମିଟିଂ ଅଛି, ପ୍ରଭୁପାଦ ସେନାର ଯେଉଁ ଇନାଗୁରେସନ୍ ଡେ ହେବ, ସେଇଟା ଆପଣଙ୍କର 12ଟା 1ରୁ ଆରମ୍ଭ ହେବ।
1ରୁ 4।
1ରୁ 4ଟା ଆରମ୍ଭ ହେବ। ତ ଆମେ ସମସ୍ତେ ଭକ୍ତଗଣ ଇସ୍କନ ଖଲିକୋଟରୁ ଯେଉଁମାନେ ବି ଆସିଛନ୍ତି, ସମସ୍ତେ ଲଜ୍ ଥିଲୁ। ଆଉ ବାକି ଭକ୍ତମାନେ ବି ବାହାରେ ଅଛନ୍ତି, ତ ସମସ୍ତେ ସେଠିକି ଆସିବେ ଆଉ ସେଇ ପ୍ରୋଗ୍ରାମକୁ ସଫଳ ମଣ୍ଡିତ କରିବେ। ତ ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇକି ବାହାରିଲୁ। ହେବ ବୋଲେ ଏବେ ଜଗନ୍ନାଥଙ୍କୁ ଦେଖିବା, ନହେଲେ କ'ଣ ବ୍ୟବସ୍ଥା କରିବା, ଅନ୍ୟ ପ୍ରୋଗ୍ରାମ କରିକି ଆଜିର ଦିନ ଆରମ୍ଭ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ও হে ବୈଷ୍ଣବ ଠାକୁର ଦୟାର ସାଗର।
ହରି ବୋଲ।
ସେ ବୋଲି ସାରୁ, ବୋଲି ସାରୁ।
କି ବୋଲିବେ? ନରସିଂହ ଆରତି। ନରସିଂହ ଆରତି ଏବେ ନାହିଁ, ଏବେ ଅଲଗା ଭଜନ ପ୍ରଭୁ, ଆଉ ଗୋଟେ ଆରମ୍ଭ ହଉ। ପରିକ୍ରମା ଯେଉଁ କରିଥିଲୁ, ପୁରା ବାଟ ଯାକ କରାହେଉଥିଲା। ବଢ଼ିଆ ଜଳଖିଆ ଗୋଟେ ଆପଣ ମଗାଇ ପାରିବେ। କିନ୍ତୁ ପ୍ରଭୁଜୀ ଏଠିକି ଆସିଗଲେ ଆଉ ସକାଳୁ ସକାଳୁ ଭିଡ଼ ଆରମ୍ଭ ହେଇଛି। ଆଜି ସଣ୍ଡେ, ତ ଆଜି ନିଶ୍ଚୟ ଟିକେ ଭିଡ଼ ରହିବ। ଏମିତି ତ ସ୍କୁଲ ଛୁଟି ଅଛି, ପ୍ଲସ୍ ସଣ୍ଡେ, ତ ଭିଡ଼ ଓବିୟସଲି ରହିବ। ଦେଖିବା ଆଜିର ଦିନ କେମିତି କ'ଣ ହେଉଛି।
ଅଛି ଏପଟ କୋଉଠି ଗୋଡ଼ିଏ ମୁଠୁଛି।
ଆଣିକି ଏଇଠି ଏକା ଚୈତନ୍ୟ ମଠ ଅଛି।
ଦେଖନ୍ତୁ, ଆଗରେ ଜଗନ୍ନାଥ ଧାମ, ଜଗନ୍ନାଥ ମନ୍ଦିର, ନୀଳଚକ୍ରକୁ ଦେଖିଦିଅନ୍ତୁ ଏଠୁ ସମସ୍ତେ ଆପଣମାନେ ଆମ ଭିଡ଼ିଓ ଜରିଆରେ। ଇଏ ହେଉଛି ବଡ଼ଦାଣ୍ଡ। କିଛି ଦିନ ପରେ ସ୍ନାନ ଯାତ୍ରା, ତାପରେ ଆପଣଙ୍କର ରଥଯାତ୍ରା। ତ ଯଦି ହେବ ଆମେ ରଥଯାତ୍ରାକୁ ମଧ୍ୟ ଆସିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଏଇ ଯୋଉ ଆମେ ଯାଉଛନ୍ତି, ଏଇଠି ମଝିରେ ସରଦା ନଦୀ ଥିଲା।
ହଁ। ଓହୋ।
ସେଥିପାଇଁ ଯେତେବେଳେ ରଥଯାତ୍ରା ହୁଏ ଆଷାଢ଼ ମାସରେ, ତ ପାଣି ବହୁତ ବଢ଼ିଯାଏ। ତ ଜଗନ୍ନାଥ, ବଳଦେବ, ସୁଭଦ୍ରାକୁ ଟ୍ରାନ୍ସଫର ହୁଅନ୍ତି, ସେତେବେଳେ 6ଟା ରଥ ନିର୍ମାଣ ହୁଏ। 3ଟା ରଥ ଏପଟୁ ନଦୀ ଆର ଏପଟ ପାର୍ଶ୍ୱରେ ରହିବ, ତାପରେ ବୋଟ ଡଙ୍ଗାରେ ଆର ପଟ ପାର୍ଶ୍ୱକୁ ଯାଇକିରି ପୁଣି 3ଟା ରଥକୁ ଚଢ଼ିକିରି ମାନେ ଗୁଣ୍ଡିଚା ମନ୍ଦିର ଯିବେ। ତ ସୁଭଦ୍ରା ମାକୁ ବହୁତ ରାଗ ଆସିଲା କି ତୁମେ ଆମ ଭାଇମାନଙ୍କୁ, ଆମ ଭଉଣୀମାନେ, ଆମେ ଗୋଟେ ଏତେ ସୁନ୍ଦର ଯାତ୍ରା କରୁଛୁ, ତ ତୁମେ ଆମକୁ ବହୁତ ହଇରାଣ କରୁଛ, ଆମ ଭକ୍ତମାନଙ୍କୁ ହଇରାଣ କରୁଛ। ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମେ ଶୁଖିଯାଅ। ସେଥିପାଇଁ ସେ ଶରଦା ନଦୀରୁ ଶରଦା ବାଲି ଆଜି ଆମେ ସେଇ ଶରଦା ବାଲିରେ ଆମେ ଯାଉଛୁ।
ବାଲି ହେଇଗଲେ। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଭବତୁ ମେ। ହରି ବୋଲ।
କହିଦେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୋର ପଟରେ, ଜୋର ପଟରେ।
ଜୟ ଜୟ ଜଗନ୍ନାଥ ସଚ୍ଚିଦାନନ୍ଦ।
ଗାଡ଼ିରେ ଗଲା ଗୋଟେ।
ରାସ୍ତାରେ ଘାଟରେ ଯୁଆଡ଼େ ଗଲେ ବି ଚାଲିଲେ ଗାଡ଼ିରେ ଗଲେ।
ହରି ବୋଲ। ନାଇଁ, ନରେ ପଡ଼ିଲା।
ନାଇଁ, ଦରେ।
ନୀଳାଚଳ ଧାମ ଚାଲି ମୁଁ ଆସିଲି, ନୀଳାଚଳ ଧାମ ଚାଲି ମୁଁ ଆସିଲି ଆପଣଙ୍କୁ ଦେଖିବା ପାଇଁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଆସିଗଲା ଆମେ ନୀଳାଚଳ ଧାମ ନାଇଁ? ଏ ବଢ଼ିଆ ମଜା ଲାଗୁଛି। ହରିବୋଲ, ଜଗନ୍ନାଥ ସ୍ୱାମୀ ମହାପ୍ରଭୁ କି ଜୟ ହୋ, ଜୟ ହୋ। ହରିବୋଲ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ସନ୍ଧ୍ୟାବେଳେ ପହଞ୍ଚିଲା ପରେ ସବୁ ଫ୍ରେଶ୍ ଫ୍ରାସ୍ ହେଇକି ଭଗବାନ ଦର୍ଶନ କରିବାକୁ ଗଲୁ ଆଉ ବହୁତ ବଢ଼ିଆ ମହାପ୍ରସାଦ ସେବନ ହେଲା। ଆଉ ଠାକୁରଙ୍କୁ ଦର୍ଶନ ଟିକେ ଲେଟ୍ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରାତି 1ରେ ଦର୍ଶନ କଲୁ, ଗୋଟେ ଉପରେ ହେଇଯିବେ, ବହୁତ ଭିଡ଼ ଥିଲେ। ଆଉ ବାକି ଆମେ ବି ଲେଟ୍ ପହଞ୍ଚିଲୁ, ତ ସେଥିପାଇଁ ଦର୍ଶନ ସନ୍ଧ୍ୟାବେଳେ ଆମେ ଗଲୁ ମନ୍ଦିର ସନ୍ଧ୍ୟାବେଳେ, କିନ୍ତୁ ଦର୍ଶନ ହେଲା ବେଳକୁ ରାତି 1 ହେଇଗଲା। ତ ଏଇ ହିସାବରେ ଘରକୁ ଆସି ଶୋଇଲା ବେଳେ 3ଟା ହେଇଗଲା। କମ୍ କିଛି ଶୋଇଛୁ, ଶୋଇବାର କିଛି କେତେ ଇଏ ନାହିଁ। ବାକି ଆମର ଯେଉଁ ପ୍ରଭୁପାଦ ସେନା ଯେଉଁ ଗଠନ ହେଉଛି, ଇନାଗୁରେସନ୍ ହେଉଛି, ସେଇ ପ୍ରୋଗ୍ରାମଟି ଆପଣଙ୍କର ଏଇ ଚୈତନ୍ୟ ମଠ ଏଇଟା ଅଛି, ଚୈତନ୍ୟ ମଠରେ ହେବ। ତ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ହେବ ପ୍ରୋଗ୍ରାମ। ତ ଆମେ ସେଠିକି ଯାଉଛୁ ଏବେ। କିଛି ପ୍ରସାଦ ଆମେ ଜଣେ ପ୍ରଭୁଜୀଙ୍କୁ କହିଛୁ 10-12 ଜଣଙ୍କ ପାଇଁ ବନେଇବା ପାଇଁ, ଏବେ ଏଇ ପ୍ରସାଦ ପାଇବା ପାଇଁ, ମାନେ ଆପଣଙ୍କର ଏ ଯେଉଁ 10ଟା 11ଟାରେ। ବାକି ଉପରବେଳା 4ଟାରେ ଆମକୁ ମିଳିଯିବ ପୁଣି ମହାପ୍ରସାଦ। ସେଇ ହିସାବରେ ବର୍ତ୍ତମାନ ସକାଳର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ହେଇଠି ବାବା ଆସନ୍ତି ଆଗରେ, ଆସ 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 ଆସ। ଆମର ଯେଉଁ ପ୍ରୋଗ୍ରାମଟା ହେବ ଏଇଠି ହେବ, ଶ୍ରୀଲ ପ୍ରଭୁପାଦଙ୍କ ଜନ୍ମସ୍ଥାନ। ଶ୍ରୀଲ ପ୍ରଭୁପାଦ ମାନେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ। ଏଇଠି ହେବ ପ୍ରୋଗ୍ରାମଟି, ଚୈତନ୍ୟ ଗୌଡ଼ୀୟ ମଠ। ତ ଆମେ ସମସ୍ତେ ବର୍ତ୍ତମାନ ସେଇ ମଠ ଭିତରକୁ ଯାଉଛୁ। ଆଉ ବାକି ପ୍ରୋଗ୍ରାମ ଟିକେ ଲେଟ୍ରେ ଆରମ୍ଭ ହେବ। ଦେଖିବା ପ୍ରସାଦ ପାଇଁ କ'ଣ ହେଉଛି। ହରି ବୋଲ।
ଦେବ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ମୁଁ ଆପଣଙ୍କୁ ରଖିଥିଲି ଫଟୋରେ, ବହୁତ ସୌଭାଗ୍ୟର ମତେ।
ଆକ୍ଚୁଆଲି ପ୍ରଭୁଜୀ ଆମର ଜଣେ ସବସ୍କ୍ରାଇବର, ଆମ ଭିଡ଼ିଓ ଦେଖନ୍ତି। ଏଇଠି ଭେଟିଲେ ଜଗନ୍ନାଥ ମନ୍ଦିର, ଏଇଠି ବଡ଼ ଦେଉଳ, ଏଇ ଗଳିରେ ଭେଟିଲେ ପ୍ରଭୁଜୀ। ବହୁତ ଧନ୍ୟବାଦ ପ୍ରଭୁ, ଦେଖୁଛନ୍ତି ସବୁ ଭିଡ଼ିଓ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହଉ ପ୍ରଭୁ।
ଆଜ୍ଞା ପ୍ରଭୁ, କୁଆଡ଼େ ଯିବେ?
ନରେନ୍ଦ୍ର କୋଣ ଏ କ'ଣ ଇଏ ମାର୍କଣ୍ଡ।
ଏଇଟା ରହିଛ କି ହାଇସ୍କୁଲଟା ବା ଗୋଟେ ଗାର୍ଲସ ହାଇସ୍କୁଲଟା ରହିଛ।
ପ୍ରଭୁଜୀ, ଗୋଟେ ଫଟୋ।
ଆପଣ ଚାଲନ୍ତୁ ପ୍ରଭୁ, ଏଠି ଆପଣ ଚାଲନ୍ତୁ, ଆମେ ଯାଉଛୁ।
ବହୁତ ସୌଭାଗ୍ୟର କଥା ପ୍ରଭୁ, ଆମେ ଆପଣଙ୍କ ସାଙ୍ଗରେ ଭେଟ ହେଲା। ୟୁଟ୍ୟୁବରେ ବହୁତ ଦେଖିଥିଲି, କିନ୍ତୁ ଆପଣଙ୍କ ପୁରା ସାମ୍ନାସାମ୍ନି ଯାହା ଭେଟ ହେଇଗଲା।
ମା ପ୍ରଭୁଜୀ ଆମ ଭିଡ଼ିଓ ଦେଖୁଛନ୍ତି।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ ପ୍ରଣାମ। ମାତାଜୀ, ଧନ୍ୟବାଦ ପ୍ରଣାମ। ଆମର ସେ ସିଟି ରୋଡ଼ ଯେଉଁ ଆମର ବେଡ଼ି ହନୁମାନ ମନ୍ଦିର ପାଖରେ।
ଆଚ୍ଛା ଆଚ୍ଛା।
ଆମର ଶ୍ରୀ ରାଧା ଦାମୋଦର ଗୌଡ଼ୀୟ ମଠ।
ଗୌଡ଼ୀୟ ମଠ ନା? ହଁ।
ଆଜ୍ଞା, ଆମର ଭକ୍ତି ବେଦାନ୍ତ ବୋଧାୟନ ମହାରାଜ ମୋର।
ବୋଧାୟନ ମହାରାଜ ତ?
ଆଜ୍ଞା, ଗୁରୁଦେବ।
ବୋଧାୟନ ମହାରାଜ ଆମ ଗାଁ ପାଖକୁ ବୋଧାୟନ ମହାରାଜ ଯାଆନ୍ତି।
ଆଜ୍ଞା।
ଗଞ୍ଜାମର କୁମାରୀ ପାରି ଜାଣିଥିବେ।
ହଁ, ବହୁତ ଆଡ଼େ ଯାଆନ୍ତି।
ଏବେ ଗୋଟେ ପ୍ରୋଗ୍ରାମ ବି ହଉଥିଲା ନା?
7 ଦିନ ପ୍ରୋଗ୍ରାମ ଭାଗବତ କଥା।
ହଉଥିଲା, ସେ ମତେ ଆମର ସେଇ ଗାଁ ପାଖକୁ ଡାକିଥିଲେ ଆଉ
ଆଜ୍ଞା ପ୍ରଭୁ। ଏବେ ସରିଲା, ପରଦିନ ସରିଛି, ଆଜି ଅଛନ୍ତି ମହାରାଜ, ପଳେଇବେ।
ଆଜି ଆକ୍ଚୁଆଲି ଆମର ଇସ୍କନର ଗୋଟେ ପ୍ରଭୁପାଦ ସେନା ବୋଲି ଗୋଟେ ମୁଭମେଣ୍ଟ ଇନାଗୁରେସନ୍ ହେଉଛି, ତ ସବୁ ଗଞ୍ଜାମରୁ ସବୁ ଆସିଛ।
ଓହୋ।
ଏଇ ଚୈତନ୍ୟ ମଠରେ ହେବ ପ୍ରୋଗ୍ରାମଟା, 12ଟାରୁ ହେବ। ହଁ, ଏଇ ଯେଉଁ ମେନ୍ ରୋଡ଼ରେ।
ଆପଣ ଇଏ ପଟେ ମନ୍ଦିର ଦର୍ଶନ କରିଦେଲେଣି?
କାଲି ସରିଲାଣି ସବୁ ରାତିରେ, କାଲି ଗୋଟେ ରାତିରେ। ହରି ବୋ।
ମୁଁ ସେଥିପାଇଁ ଅଟକିଲି, ମାନେ ଯାଉଥିଲି ଆଗକୁ ଗାଡ଼ି ନେଇକିରି, ମୁଁ ଦେଖିଲି ପ୍ରଭୁଜୀଙ୍କୁ
ଦେଖା ହେଇଛି,
କିନ୍ତୁ ରିଏଲି ଦେଖିଛି କୋଉଠି, କିନ୍ତୁ ୟୁଟ୍ୟୁବରେ ତ ପ୍ରାୟ ଦେଖେ। ଆମର ଭିଡ଼ିଓ ପ୍ରାୟ ଏଇ ଭିଡ଼ିଓଟା ପ୍ରାୟ ଦେଖିକିରି ଆପଣଙ୍କୁ ଅଟକେଇକିରି ପଛରୁ ତଥାପି ଗାଡ଼ି ନେଇକି ବୁଲେଇକି ଆସିଲି।
ବହୁତ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ବହୁତ
ଆପଣ ଆମକୁ ଭଲ ପାଇବା ଦିଅନ୍ତୁ ପ୍ରଭୁ, ଆପଣ ଆମେ କି ଭଲ ପାଇବା ଦେବୁ? ତେଣୁ ଆପଣ କୃପା କରନ୍ତୁ ଆମ ଉପରେ।
ସବୁ ସେଇ ପ୍ରଭୁପାଦଙ୍କ କୃପା, ସେଇ ଜଗନ୍ନାଥଙ୍କ କୃପା, ହଁ, ରାଧାରାଣୀଙ୍କ କୃପାରୁ।
ସେଇ ରାଧାରାଣୀ କେବଳ ଆମର ଭକ୍ତ ଆଉ ବୈଷ୍ଣବମାନଙ୍କ ସେବା କରିବା ପାଇଁ ଠାକୁରଙ୍କ ପାଇଁ ଏଇଟା ଗାଡ଼ିଟା କେବଳ ଖାଲି ଗୁରୁଦେବଙ୍କର କୃପାରୁ, ଗୁରୁଦେବଙ୍କର ଆଶୀର୍ବାଦରୁ, ଗୁରୁଦେବଙ୍କର କଥା ହିଁ କହିଲେ, ଗୁରୁଦେବ ଯାହା ତାଙ୍କର ବଚନକୁ ନେଇକରି ମୁଁ ହିଁ ଏ ଗାଡ଼ିଟା ଆମର ଭକ୍ତ ଏବଂ ବୈଷ୍ଣବମାନଙ୍କ ସେବା କରିବା।
ବଢ଼ିଆ ବଢ଼ିଆ। ହରି ବୋଲ, ଜୟ ଜଗନ୍ନାଥ।
ଠାକୁରଙ୍କର କୃପା ହଉ, ଗୁରୁଦେବଙ୍କର କୃପା ହଉ।
ନିଶ୍ଚୟ ହବ, ଏତେ ଭଲ ବିଚାର ରଖୁଛନ୍ତି ତ ନିଶ୍ଚୟ ହବ କୃପା।
ଆପଣ ଆମର ଉପରେ କୃପା କରନ୍ତୁ
ପ୍ରଭୁ।
ଭାଗ୍ୟବାନ ବହୁତ ମୁଁ ଆପଣଙ୍କ ସାଙ୍ଗରେ ଆଜି ଭେଟ ହେଇଛି ମୁଁ।
ହରେ କୃଷ୍ଣ, ପ୍ରଣାମ, ବହୁତ ଧନ୍ୟବାଦ। ଆଉ ଥରେ କେବେ ଜଗନ୍ନାଥ ଚାହିଁଲେ ଭେଟ ହବା।
ହରେ କୃଷ୍ଣ।
ହଉ ପ୍ରଭୁ, ହରି ପ୍ରଭୁ, ସବୁ ଜଗନ୍ନାଥଙ୍କ କୃପା ପ୍ରଭୁ, ସବୁ ଜଗନ୍ନାଥ।
ଆପଣଙ୍କ କୃପା ହଉ।
ହଉ, ଆପଣ ଆସନ୍ତୁ।
ଠିକ୍ ଅଛି।
ବଢ଼ିଆ ଭଲ ଲାଗିଲା ଆପଣ ସାଙ୍ଗେ ମିଶିକି। ବୈଷ୍ଣବ ସଙ୍ଗ ମିଳିଲେ ଖୁସି ଲାଗେ।
ବହୁତ, ମୁଁ ବହୁତ ଆନନ୍ଦ ପ୍ରଭୁ। ଆପଣଙ୍କ ସେ ବୈଷ୍ଣବ ସେବା କରିବାକୁ ତ ଆମେ ତରସ୍ତ ଥାଉଛୁ ସବୁବେଳେ, କିନ୍ତୁ ବୈଷ୍ଣବ ସେବା ଆମକୁ କେତେବେଳେ ମିଳୁନି ପ୍ରଭୁ। ଆଉ ସେଇ ତ ଯାହା ହଁ, ମୁଁ ଯାଉଛି ପ୍ରଭୁ।
ବ୍ରହ୍ମପୁର କେବେ ଆସିଲେ କଲ୍ କରନ୍ତୁ। ମୋ ନମ୍ବର ରଖିଥାନ୍ତୁ।
ଆପଣଙ୍କ ନମ୍ବରଟା କଣ୍ଟାକ୍ଟ ଠିକ୍ ଅଛି।
99374। ଆମର ଜଣେ ଶୁକଦେବ ପ୍ରଭୁ ଅଛନ୍ତି, ଆମ ପାଇଁ ବହୁତ ସୁନ୍ଦର ପ୍ରସାଦ ବ୍ୟଞ୍ଜନ ସେ ପ୍ରସ୍ତୁତ କରୁଛନ୍ତି, ତ ଆମେ ଆଜି ପାଇବା। ହରି ବୋଲ।
ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣେ ବୈଷ୍ଣବେ ସ୍ୱଲ୍ପ ପୁଣ୍ୟମତಂ ରାଜନ୍ ବିଶ୍ୱାସ ନୈବ ଜାୟତେ।
ଜୟ ଜୟ।
पुरी धाम की समवेत गौर भक्त वृंद की
ଜୟ। ହରି ହରି ବୋଲ।
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna.
ଏଇଭଳି କିଛି ଯାତ୍ରା ଆମେ ଆରେଞ୍ଜ କରିବା ଭକ୍ତମାନଙ୍କୁ ଏକତ୍ରିତ କରି ରଖିବା ଉଦ୍ଦେଶ୍ୟରେ।
ଆମେ ଜଣେ ସବସ୍କ୍ରାଇବରଙ୍କୁ ପାଇଲେ। ମାତାଜୀ ଆମର ଭିଡ଼ିଓ ଦେଖନ୍ତି। ଏମିତି ବହୁତ ସବସ୍କ୍ରାଇବର ଆଜି ପାଇ ଆମେ ସବୁ ପାଇଲୁ, ଦେଖିଲୁ, ବହୁତ ଆନନ୍ଦ ଆସିଲା। ତ ମାତାଜୀ, ଆପଣ ଛତ୍ରପୁରରୁ? ଛତ୍ରପୁର। ଆଚ୍ଛା, ଓହୋ, ଠିକ୍ ଅଛି ମାତାଜୀ, ବହୁତ ଧନ୍ୟବାଦ। ବର୍ତ୍ତମାନ ପ୍ରଭୁପାଦ ସେନାର ଯେଉଁ ପ୍ରୋଗ୍ରାମ ହେଉଥିଲା, ସେ ପ୍ରୋଗ୍ରାମ ବର୍ତ୍ତମାନ ସକ୍ସେସଫୁଲି ସରିଲା। ପ୍ରସାଦ ପାଇଲୁ, କୀର୍ତ୍ତନ ହେଲା, ବହୁତ ସୁନ୍ଦର ଅନୁଭବ ହେଲା, ବହୁତ ସୁନ୍ଦର ଅନୁଭୂତି। ସବୁ ବହୁତ କଥା ଜାଣିଲୁ, ବହୁତ କଥା ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି କରିବା ପାଇଁ। ସେଇ ହିସାବରେ ଆଜିର ଏ ପ୍ରୋଗ୍ରାମ ସରିଲା।
ଆମକୁ ଟିକେ
ହରି ବୋଲ। ଆମର ୱାନ୍ ଆଣ୍ଡ ଓନ୍ଲି अध्यक्ष महोदय, इस्कॉन खलीकोट से जगन्नाथ धाम पुरी की इस पावन धरती पर कुछ बोलना चाहेंगे?
ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀ ଧାମ
की जय हो।
ଏଇଟା ତ ସବୁ ଜୟ ଜଗନ୍ନାଥ।
ପ୍ରଭୁପାଦ ସେନା ଗଠନ ହେଲା ନାଇଁ କି?
ଗଠନ ହେଲା।
ହଁ, ତାପରେ ଆମେ ସବୁ ମିଶନ ପାଇଁ କାମ କରିବା ଚେଷ୍ଟା କରିବା ଯେତେ ସମ୍ଭବ। ହଁ, କରିବା। ଚାଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ବହୁତ ଆପଣ
ଦାଣ୍ଡରେ ଏମିତି ଗୋଟେ ଭାଇବ୍ ଅଛି। ଏକ ତ ପ୍ରଶସ୍ତ, ଦୁଇରେ ଭଗବାନଙ୍କ ଧାମ, ତିନିରେ ବି ଟିକେ ହାଇଜେନିକାଲି ମାନେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ପବନ ବଢ଼ିଆ, ଆଉ ବାକି ଭଗବାନଙ୍କ ଧାମ ଆଠୁ ଆଉ ବଡ଼ କ'ଣ ପଏଣ୍ଟ ଅଛି କହିବା ପାଇଁ? ଯେ ସୁନ୍ଦର ମାନେ ବଡ଼ ଦାଣ୍ଡ ଛାଡ଼ିକି ଯିବାକୁ ଆମକୁ ଇଚ୍ଛା ହେଉନି, କିନ୍ତୁ ଷ୍ଟିଲ୍ ଯିବାକୁ ହେବ। ସାଂସାରିକ ଗୃହସ୍ଥ ବର୍ଣ୍ଣାଶ୍ରମରେ ଅଛୁ ତ, କେବେ ଭଗବାନଙ୍କ ପାଖରେ, କେବେ ଗାଁରେ ଗୃହସ୍ଥ ସଂସାର ଭିତରେ ରହିବାକୁ ପଡ଼ୁଛି। କିନ୍ତୁ ଧାମ ବାସ କରିବା ବହୁତ ଇଚ୍ଛା, ବୃନ୍ଦାବନ ଧାମ ହଉ କିମ୍ବା ପୁରୀ ଜଗନ୍ନାଥ ଧାମ ହଉ। ଆଉ ଥରେ ଆସିବା କେବେ ଜଗନ୍ନାଥ ଡୋରି ଲାଗିଲେ। ଆଉ ଏବେ ତ ବର୍ଷେ ପରେ ଆସିଲୁ, ବର୍ଷେ ନାହିଁ, ମାର୍ଗଶିର ମାସ ପରିକ୍ରମାରେ ଆସିଥିଲୁ। ହଁ, ୟେସ୍, 6 ମାସ ଖଣ୍ଡେ ହେଲା। ଆଉ ଥରେ କେବେ ପ୍ରଭୁପାଦ ସେନା ଗଠନ ହେଉଥିଲା ବୋଲି ପ୍ରଭୁପାଦଙ୍କ କୃପାରୁ ଡାକରାରୁ ଆମେ ସମସ୍ତେ ଆସିଗଲୁ। ବାକି ଆଉ ଥରେ କେବେ ଡୋରି ଲାଗିଲେ ଆସିବ। ଆଉ बोलो जगन्नाथ बलदेव सुभद्रा मैया की जय हो, जय हो, जय हो। ए तम वीडियो ଆସିବନି କି रे? हाँ, इतना बड़ा चैनल है हमारा, लाइक करो। माता जी, माता जी, बोलो जगन्नाथ बलदेव सुभद्रा मैया की, श्रील प्रभुपाद की, प्रभुपाद सेना संगठन भक्त वृंद की, निताई गौर प्रेमानंदे हरि बोल। ଗୋବିନ୍ଦ ପ୍ରଭୁ, କୋଉଠିକି ଆସିଲ?
ଏ ପୁଅ, ଏଠି କଣ କହୁଛୁ?
କୋଉଠିକି ଆସିଲ କହିଲ? ଏବେ କୋଉଠିକି ଆସିଛ? ଏ ଆମର ବ୍ୟାଟେରୀ ଡାଉନ୍ ହେଇଗଲା ଆଉ କହିଲେ ନାଇଁ କି? ଏ କୋଉଠିରେ? ସମୁଦ୍ର।
ସମୁଦ୍ର।
ମହୋଦଧି ତୀରେ ଦୁଇ ମକରେ। ହଁ, ବର୍ତ୍ତମାନ ଆମେ ଆସିଗଲୁ ମହୋଦଧି ତୀରେ, ତ ଯିବା ସ୍ନାନ କରିବା। ଅବଶ୍ୟ ରାତି ହେଇଗଲାଣି। ହଁ, ସ୍ନାନ ନାହିଁ ନା ଖାଲି ସ୍ପର୍ଶ?
ନା।
ନା।
ବାବା, ଆମର ସ୍ଲୋ ମୋସନ ଟିକେ କର, ଆମେ ଯେତେବେଳେ ଧ୍ୟାନ ଯିବ, ଆମର ଟିକେ ସ୍ଲୋ ମୋସନ କର।
ବର୍ତ୍ତମାନ ଆମେ କୋଉଠିକି ଆସିଲେ ଗୋବିନ୍ଦ ପ୍ରଭୁ?
କୋଉଠିକି ଆସିଲେ କହିଦେ।
କୋଉଠିକି ଆସିଲେ? ପୁରୀର କୋଉଠିକି ଆସିଲେ ଏବେ?
କହିଦେ।
କାହିଁ କହିଲେ?
ମହୋଦଧି।
ମହୋଦଧି।
କହୁନୁ।
ମହୋଦଧି। ଏଠି କ'ଣ ମନ୍ତ୍ର ବୋଲା ହବ?
କହ।
ନମସ୍ତେ। ସମୁଦ୍ର ମନ୍ତ୍ର, ସମୁଦ୍ର, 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 ସମୁଦ୍ର। ରଟତେ ରହୋ, ରଟତେ ରହୋ। ଆଉ ଆଣ୍ଟା ଆସିଲେନି କି?
ନାଇଁ।
ହଁ?
ଚାଲିବା।
ସମୁଦ୍ର ଦେବତା ନମସ୍କାର।
ହଁ।
ସମୁଦ୍ର ଦେବତା ନମସ୍କାର।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ସ୍ପେଶାଲ ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩKE COMMENT SHARE କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ, ଜୟ ହୋ।